କେନ୍ଦୁଝର ଝୁମ୍ପୁରା ବ୍ଲକ ଜେଇ ଓ ପିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ସହକର୍ମୀ। ଜେଇ ବିବେକାନନ୍ଦ ପ୍ରଧାନ ଏବଂ ପିଓ ରାମଚନ୍ଦ୍ର ମହାନ୍ତ ତାଙ୍କୁ ନିଶା ଦେଇ ଅଫିସରେ ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏନେଇ କେନ୍ଦୁଝର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଏହା ସହିତ ସମ୍ପୃକ୍ତ ଜେଇ ଓ ପିଓ ଏହାର ଭିଡିଓ ସୁଟିଂ କରି ତାଙ୍କୁ ବ୍ଲାକମେଲିଂ କରିବା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଆସୁଥିବା ସେ କହିଛନ୍ତି। ଏନେଇ ମୁହଁ ଖୋଲିଲେ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଥିବା ସେ କହିଛନ୍ତି। ଭୟରେ ପୀଡ଼ିତା ଏନେଇ ମୁହଁ ଖୋଲୁନଥିଲେ। ତେବେ ଶେଷରେ ଏହି ଭିଡିଓ ସାର୍ବଜନୀନ ହେବା ପରେ ପୀଡ଼ିତା ପୋଲିସ ନିକଟରେ ନ୍ୟାୟ ପାଇଁ ପହଞ୍ଚିଛନ୍ତି। ଯଥାଶୀଘ୍ର ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଅଭିଯୋଗ ଅନୁସାରେ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଏସ୍ପି।
ଉପରିସ୍ଥ କର୍ମଚାରୀମାନେ ଧର୍ଷଣ କରିଛନ୍ତି। ଝୁମ୍ପୁରା ବ୍ଲକର ଜେଇ ଶ୍ରୀ ବିବେକାନନ୍ଦ ପ୍ରଧାନ ଆଉ ଭିଏଲ୍ଡବ୍ଲ୍ୟୁ ରାମଚନ୍ଦ୍ର ମହାନ୍ତ। ସେ ବିହାରୀ ଝାଡ଼ଖଣ୍ଡର ଗୁଣ୍ଡା ଆଣି ମୋତେ ଥଣ୍ଡାରେ ନିଶା ମିଶାଇ ପ୍ରଥମେ ଅଚେତ ପ୍ରାୟ ଅବସ୍ଥାରେ ଧର୍ଷଣ କରିଛନ୍ତି। ତାପରେ ସେହି ଫଟୋ ଦେଖାଇ ବାରମ୍ବାର ଧର୍ଷଣ କରି ଚାଲିଛନ୍ତି।
ତାଙ୍କର ଅଭିଯୋଗଟା କରିଛନ୍ତି। ସେ କିଛି ବର୍ଷ ପୂର୍ବ ସେ କିଛି ଅଭିଯୋଗଟା ଆମ ପାଖରେ ଆଣିଛନ୍ତି। ତ ଆମେ ତାଙ୍କୁ କହିଛୁ କି ଇମିଡ଼ିଏଟଲି ଆମେ ତା ଉପରେ କେସ୍ଟା ରେଜିଷ୍ଟର କରିବୁ। ଆଉ ତାଙ୍କୁ ଆମେ କହିଛୁ କି ଯଦି ସେ ଆଉ କିଛି ଅସୁବିଧା ଫିଲ୍ କରୁଛନ୍ତି, ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇକି ତାଙ୍କୁ କନସର୍ନ ଥାନାରେ ତାଙ୍କର କେସ୍ଟା ରେଜିଷ୍ଟର କରାଇବୁ ଆଉ ଆଇନ ଅନୁଯାୟୀ ତାର ତଦନ୍ତଟା କରାହେବ। ଜଣେ ଡିଏସ୍ପି ରାଙ୍କ ଅଫିସର ତାକୁ ଭିତରେ ବିଚାରଣ କରିବ।